ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେଉଁ ଗ୍ରୁପ୍ ଡିର ରେଲୱେର ଜବ୍ ବାହାରିଛି, ତ ମୋତେ ବହୁତ ମେସେଜ୍ ଆସୁଛି ଯେ କେମିତି ଆମେ ପ୍ରିପେୟାର ହେବୁ ଟିକେ କୁହନ୍ତୁ, କେଉଁ ବହି କିଣିବୁ, କେଉଁଠୁ କୋଶ୍ଚିନ୍ ପାଇବୁ। ତ ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ସବୁ ବିଷୟରେ କହିବି, ଆପଣ କେଉଁଠୁ ଷ୍ଟ୍ରାଟେଜି କରିବେ, କେମିତି ପ୍ରିପେୟାର ହେବେ। ଆପଣଙ୍କ ପାଖରେ ପାଖାପାଖି ଏବେ 2 ମାସ ସମୟ ରହିଛି। ସେ 2 ମାସ ସମୟ ଭିତରେ ଆପଣ କିପରି ଏଇ ଜବ୍ଟିକୁ ପାଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଜାଣିଥିବେ ଏଥିରେ ଆମର ପ୍ରାୟ ଚାରୋଟି ପଡ଼ିବ, ଚାରୋଟି ସେକ୍ସନରୁ କୋଶ୍ଚିନ୍ ଆସିବ, ଠିକ୍ ଅଛି। ତ ଫାଷ୍ଟ ଆସିବ ଆପଣଙ୍କ ରିଜନିଂରୁ, ଠିକ୍ ଅଛି। ତାପରେ ଆସିବ ମ୍ୟାଥରୁ, ତାପରେ ଆପଣଙ୍କର ଆସିବ ଯେଉଁ ଜେନେରାଲ ସାଇନ୍ସ ରହୁଛି GS, ତାପରେ ଆସିବ କରେଣ୍ଟ ଆଫେୟାର୍ସ, ଆଉ କିଛି ମାନେ କୁହାଯାଉଛି ଆପଣଙ୍କର କିଛି ଷ୍ଟାଟିକ୍ରୁ ବି ଆସିପାରେ, ଠିକ୍ ଅଛି। ଏଇ ଚାରିଟାରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଫାଷ୍ଟ ଆମେ ଦେଖିବା ରିଜନିଂ ଆଉ ମ୍ୟାଥ୍ କଥା, ଠିକ୍ ଅଛି। ରିଜନିଂ ଆଉ ମ୍ୟାଥ୍ ଆପଣ କେମିତି ପ୍ରିପେୟାର କରିବେ, ଠିକ୍ ଅଛି। ତ ଆପଣଙ୍କ ବେଷ୍ଟ ହେଲା ଆପଣ previous year question paper prepare ହୁଅନ୍ତୁ, ପ୍ରିଭିୟସ୍ ଇୟର୍। ତ ଏବେ ଯେଉଁ ଦେଖିବେ ବିଭିନ୍ନ ପ୍ରକାର ବହିରେ ଯେଉଁ ପ୍ରାକ୍ଟିସ୍ ସେଟ୍ ଦେଉଛି, ପ୍ରାକ୍ଟିସ୍ ସେଟ୍ ତାକୁ ଟିକେ ଏବେ ଆଭଏଡ଼ କରନ୍ତୁ, ଠିକ୍ ଅଛି। ତ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଉଠେଇବେ, ଆପଣ ଯେଉଁ ବହି କିଣନ୍ତୁ, ଯେଉଁ ଇଣ୍ଟରନେଟ୍ରୁ ଯଦି ମ୍ୟାଟେରିଆଲ୍ ପାଉଛନ୍ତି, ୟୁଟ୍ୟୁବ୍ରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍, ଠିକ୍ ଅଛି। କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଆପଣ ଯଦି ସଲ୍ଭ କରିବେ, ସିଏ ମାନେ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ପେପର୍, ତ ଆପଣଙ୍କୁ ବହୁତ ହେଲ୍ପ ମିଳିପାରିବ। ମାନେ ଆପଣ ଗୋଟେ ଆଇଡ଼ିଆ ଆସିପାରିବ ଯେ ଏଇଭଳିଆ ହିଁ କୋଶ୍ଚିନ୍ ପେପର୍ ଆସିବ। କିନ୍ତୁ ଆପଣ ଯଦି ପ୍ରାକ୍ଟିସ୍ ପେପର୍ ପ୍ରାକ୍ଟିସ୍ କରିବେ, ତ ସେଥିରୁ କିଛି ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଥିବ, କିଛି ବି ମାନେ ଏମିତି ଥିବ ଯେଉଁ ଭଳିଆ କୋଶ୍ଚିନ୍ ଏକ୍ଜାମ୍ରେ ଆସିବାର ଚାନ୍ସ ଟୋଟାଲି ନଥିବ, ଠିକ୍ ଅଛି। ତ ଆପଣ ଯଦି ସେଇଭଳିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ ତ ଅଧିକା ଇଜି ଥାଇପାରେ, ଅଧିକା କଷ୍ଟ ଥିବ, ଆପଣ ଅଦରକାରୀ ଭାବେ ଫ୍ରଷ୍ଟ୍ରେସନ୍ ହେବେ, ଆଉ ଛଡ଼ା କିଛି ଲାଭ ନାହିଁ। କିନ୍ତୁ ଆପଣଙ୍କ standard previous year question paper ଆପଣ ପ୍ରାକ୍ଟିସ୍ କରନ୍ତୁ। ବହି ବି ମିଳୁଛି ମାର୍କେଟରେ, previous year question paper book ଆପଣ କିଣିପାରିବେ। ଯଦି ଆପଣ କେଉଁଠି ନ ପାଉଛନ୍ତି ତ ମୋତେ ଆପଣ କମେଣ୍ଟରେ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଯେତେ ହେଇଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ମୁଁ ଟୋଟାଲ୍ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିବେ। ହଁ, 2016ରେ ଆମର ଯେଉଁ RRB NTPC ପରୀକ୍ଷା ହେଇଥିଲା, ଆପଣ ତାର ବି previous year question paper math ଆଉ ରିଜନିଂର ଆପଣ ଟ୍ରାଏ କରିପାରିବେ, ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ କେମିତି କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ତ ତାପରେ ଆସିବା ଆମେ GS, general science. ଏଇଟା ଗୋଟେ ବଡ଼ ପିଲାମାନେ ପ୍ରଶ୍ନ, ଏଇଟା କେଉଁଠୁ ପ୍ରିପେୟାର ହେଲେ ଭଲ ହେବ। ଦେଖନ୍ତୁ, ସବୁଠୁ ମୁଁ ଯଦି ଭଲ ସୋର୍ସ କଥା କହିବି, ମାନେ ଯେଉଁଟା ପଢ଼ିଲେ ଆପଣଙ୍କର କନଫିଡେନ୍ସ ଆସିଯିବ, ଠିକ୍ ଅଛି, ସେଇଟା ହେଲା ଆପଣଙ୍କର CBSEର ଯେଉଁ ଆମର ବୁକ୍ ରହୁଛି, ସାଇନ୍ସ ବୁକ୍, ଠିକ୍। CBSEର ଯେଉଁ ବୁକ୍ ରହୁଛି CBSE ବୋର୍ଡ଼ର, ଆପଣ ସେ ବୋର୍ଡ଼ର ବହି ଉଠେଇବେ, ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ିବେ, ଠିକ୍ ଅଛି। କାରଣ ଏଇଟା ଆମେ ଜାଣିଛନ୍ତି ଆପଣଙ୍କର ଏଇଟା ମିନିମମ୍ ହେଲା ଦଶମ ଶ୍ରେଣୀ ଯାଏଁ ଆପ୍ଲାଏ କରିପାରିବେ, ତ ତା ଉପରକୁ ଆସିବନି। ତ ଆପଣ ଷଷ୍ଠରୁ ଦଶମ ଶ୍ରେଣୀ ହେଉ ବା ଆପଣ ସପ୍ତମରୁ ମଧ୍ୟ ଦଶମ ଶ୍ରେଣୀ ଯାଏଁ ପଢ଼ିପାରିବେ, ଠିକ୍ ଅଛି। ତ ଆପଣ ସପ୍ତମରୁ ଦଶମ ଶ୍ରେଣୀ ଭିତରେ ସେ ଯେଉଁ ଜେନେରାଲ ସାଇନ୍ସ ଥିବ, ମାନେ ମୁଁ ଜେନେରାଲ ସାଇନ୍ସ ମାନେ ମୁଁ କହୁଛି ଫିଜିକ୍ସ ଥିବ, କେମିଷ୍ଟ୍ରି ଥିବ ଆଉ ବାୟୋଲୋଜି, ଠିକ୍ ଅଛି। ତ ବାୟୋଲୋଜି, ତ ଏଇଥିରୁ ଆପଣ ଯଦି ପୁରା କ୍ଲିଅର୍ ହେଇଯିବେ ସେଇ 3-4 ବର୍ଷର ବହି ପଢ଼ିବାକୁ, ତାହେଲେ ଆପଣଙ୍କର ଗୋଟେ ଭଲ ଆଇଡ଼ିଆ ହେଇଯିବ, ଆପଣଙ୍କର ଜେନେରାଲ ସାଇନ୍ସର ହ୍ୟାଣ୍ଡ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ, ଠିକ୍ ଅଛି। ତ ଆପଣ ସେ ବହି କିଣିବେ କି ନ କିଣିବେ ଭାବୁଥିବେ, ତ ଦେଖନ୍ତୁ, ଯେଉଁମାନେ ନ ଜାଣିଛନ୍ତି ମୁଁ କହିଦେଉଛି, ସେ ବହି PDF ମିଳୁଛି, ଠିକ୍ ଅଛି, ଫ୍ରିରେ PDF ମିଳୁଛି। ଆପଣ ଗୁଗୁଲରେ ଡାଇରେକ୍ଟ ସର୍ଚ୍ଚ କରିଦେବେ, ଯେତେବେଳେ CBSE book ଏଭଳିଆ ସର୍ଚ୍ଚ କରିଦେବେ, ତ ସେଇ ସାଇଟ୍ରେ ଆପଣ ଟୋଟାଲି ଫ୍ରିରେ PDF ପାଇଯିବେ। ସେ ଟୋଟାଲ୍ ବହି ସେ ଛାଡ଼ି ଦେଉଛନ୍ତି, ତ ଆପଣ ଆରାମସେ ସେ ବହି ଡାଉନଲୋଡ଼୍ କରି ଆପଣ ଯଦି କମ୍ପ୍ୟୁଟର କି ଲ୍ୟାପଟପ୍ ଅଛି ସେଥିରେ ପଢ଼ନ୍ତୁ, ନହେଲେ ଆପଣ ପ୍ରିଣ୍ଟ କରି ପଢ଼ିପାରିବେ। ଯଦି ଆପଣଙ୍କୁ ଅନଲାଇନ୍ ପଢ଼ିବାକୁ ଭଲ ଲାଗୁନି, ତାହେଲେ ଅଫଲାଇନ୍ରେ ମଧ୍ୟ ବହି କିଣିକିରି ଆପଣ ପଢ଼ିପାରିବେ, ଠିକ୍ ଅଛି। ଏଇଟା ହେଲା ସବୁଠୁ ବେଷ୍ଟ। ତାପରେ ଯଦି ଆପଣ ଭାବୁଛନ୍ତି ଏତିକି 2 ମାସ ସମୟ ଅଛି, ଆପଣ ପ୍ରିପେୟାର ହେଇପାରିବେନି, ତାହେଲେ ଠିକ୍ ଅଛି, ଆପଣ ମାର୍କେଟରୁ ଯେକୌଣସି ବହି କଥା ଉଠେଇବେ, ଜେନେରାଲ ସାଇନ୍ସ ଆପଣ ପଢ଼ିପାରିବେ। ବହୁତ ମାର୍କେଟରେ ବହି ମିଳୁଛି। ତ ଆପଣ ଯଦି କହିବେ ମୁଁ ଲିଙ୍କ୍ ଦେଇଦେବି କେଉଁ ସାଇଟ୍ରୁ ଗୋଟେ, ତ ଆପଣ ସେଇଥିରୁ ପଢ଼ିପାରିବେ general science, physics, chemistry, biology, ଠିକ୍ ଅଛି। ହଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେଇଥିରୁ ଯାହା ଆସିଥିବ ଆପଣ ଟିକେ ଫୋକସ୍ କରିବେ, ଠିକ୍ ଅଛି। ଆମର ଯେଉଁ CHSL ଯେଉଁ ଏକ୍ଜାମ୍ ହେଉଛି ଜାଣିଥିବେ ଆପଣ, CHSL ତ ଏବେ ଏକ୍ଜାମ୍ ହେବାର ଅଛି, ତ ତାରି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବେ ଜେନେରାଲ ସାଇନ୍ସରୁ କେମିତି କୋଶ୍ଚିନ୍ ଆସୁଛି, ତ ଜେନେରାଲ ସାଇନ୍ସ ଏଇଗୁଡ଼ା ପଢ଼ିପାରିବେ। ଆଉ କରେଣ୍ଟ ଆଫେୟାର କଥା ଯଦି ଆମେ କହିବା, ତ କରେଣ୍ଟ ଆଫେୟାର ଆପଣଙ୍କର ମାଗାଜିନ୍ ମିଳୁଛି, ଠିକ୍ ଅଛି। ତ ୱେବସାଇଟ୍ରେ ବହୁତ ୱେବସାଇଟ୍ରେ ଡେଲି କରେଣ୍ଟ ଆଫେୟାର ଦେଉଛନ୍ତି। ତ ଏଇ ରେଲୱେ ପାଇଁ ତ ଅଳ୍ପ କରେଣ୍ଟ ଆଫେୟାର ପଡ଼ିବ, ମିନିମମ୍ 25ଟା ହେଲେ ଆପଣଙ୍କର 7-8ଟି କରେଣ୍ଟ ଆଫେୟାର୍ସ ପଡ଼ିବ। ତ ଏତେ ମାନେ ଆପଣ ମାଗାଜିନ୍ ପଢ଼ନ୍ତୁ ଠିକ୍, ତ ଡେଲି ପଢ଼ିକିରି ଆପଣ ବେଶୀ ଏତେ ମନେ ରଖିବା ଦରକାର ନାହିଁ। ମାଗାଜିନ୍ ଆପଣ ନିଅନ୍ତୁ, ମେନ୍ ମେନ୍ ପଏଣ୍ଟ ଦେଇଥିବ, ଠିକ୍ ଅଛି। ତ ଆପଣ ସେଇଠୁ ପଢ଼ିପାରନ୍ତି।
ଆଉ ନହେଲେ ଆପଣଙ୍କର ୱେବସାଇଟ୍ରେ ମିଳୁଛି, ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ ହିନ୍ଦୁ କ୍ୟାପ୍ସ, ହିନ୍ଦୁ ରିଭ୍ୟୁ ମିଳୁଛି, monthly Hindu review, Hindu news paper ଜାଣିଥିବେ ତ, ମନ୍ଥଲି ହିନ୍ଦୁ ରିଭ୍ୟୁ ମିଳୁଛି, ଠିକ୍ ଅଛି। ତ 8-10 ପେଜ୍ର ସେଇଟା ଗୋଟେ PDF। ତ ଆପଣ ତାକୁ ବି ପଢ଼ିକିରି ଏଇ 2-3 ମାସର, ମିନିମମ୍ 3 ମାସର ଆପଣ କରେଣ୍ଟ ଆଫେୟାର ପଢ଼ନ୍ତୁ, 4 ମାସର ମିନିମମ୍ କରେଣ୍ଟ ଆଫେୟାର ପଢ଼ନ୍ତୁ, ଠିକ୍ ଅଛି। ତ ଲାଷ୍ଟ 4 ମାସର, ଠିକ୍ ଅଛି। ଧର ଏପ୍ରିଲରେ ପରୀକ୍ଷା ହେଲା ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଆପଣ 4 ମାସର ପଢ଼ିବେ। ଏପ୍ରିଲ ହେଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଆପଣ 4 ମାସର ପଢ଼ନ୍ତୁ କରେଣ୍ଟ ଆଫେୟାର୍ସ। ତ କୌଣସି ମାଗାଜିନ୍ ଉଠାନ୍ତୁ କି ଡାଉନଲୋଡ଼୍ କରି ଆପଣ ପଢ଼ିପାରିବେ, ଠିକ୍ ଅଛି। ତ ଏତିକି ଥିଲା। ତାପରେ ଆଉ ଯେଉଁ ଆପଣଙ୍କର ଯେଉଁ ଷ୍ଟାଟିକ୍ ପଡ଼ିବ, ମାନେ ଆସିପାରେ କହୁଛନ୍ତି 3-4ଟା କୋଶ୍ଚିନ୍ ଆପଣଙ୍କ ଷ୍ଟାଟିକ୍ରୁ ଆସିବ। ମାନେ ଥର ଆପଣଙ୍କର ମେନ୍ ମେନ୍ ପଏଣ୍ଟ ହେଲା, ଥର ଇଣ୍ଡିଆର ଫ୍ରିଡ଼ମ୍ ମୁଭମେଣ୍ଟ ହେଲା, ଠିକ୍ ଅଛି। ତ ଫ୍ରିଡ଼ମ୍ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା, କେଉଁମାନେ କେଉଁ ଆନ୍ଦୋଳନ କେବେ ହେଇଥିଲା, ଏଇଭଳିଆ ସବୁ କୋଶ୍ଚିନ୍ ମେନ୍ ମେନ୍ ପଏଣ୍ଟ ଆସିବ। ତ ଏଇଟା ତ ଏ CGL ଭଳିଆ ନୁହେଁ କି ଅଧିକା ଆସିବ, ତ ମେନ୍ ମେନ୍ ପଏଣ୍ଟ ଆସିବ। ତ ଆପଣ ସିଲେକ୍ଟେଡ଼ କରି ମେନ୍ ମେନ୍ ପଏଣ୍ଟ ଯେତିକି ଆପଣ ପାରିବେ ଏଇ ଟାଇମ୍ ଭିତରେ ସେଗୁଡ଼ାକୁ ଫୋକସ୍ କରନ୍ତୁ, ଠିକ୍ ଅଛି। ତ ଏଇ ଥିଲା ଆପଣ କେଉଁଠୁ ପାଇବେ। ହଁ, ଯଦି ବହି କଥା ଆମେ ଦେଖିବା, ଆପଣଙ୍କୁ ମୁଁ ଆଗରୁ କହିଛି ପ୍ରାକ୍ଟିସ୍ ପେପର୍ ବହି ଆପଣ କିଣିବେ ନାହିଁ, ଠିକ୍ ଅଛି। ପ୍ରାକ୍ଟିସ୍ ପେପର୍ କିଣିବେନି, ଆପଣ ଆଗ ପ୍ରିଭିୟସ୍ ଇୟର୍ ପେପର୍ ଆପଣ ଫୁଲ୍ ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରିଭିୟସ୍ ଇୟର୍ ପେପର୍, ଠିକ୍ ଅଛି। ଯଦି ଆପଣ ଦେଖିଲେ 2 ମାସ ଭିତରେ ଆପଣ ଯେତେ ପ୍ରିଭିୟସ୍ ଇୟର୍ ପେପର୍ ଅଛି ଆପଣ ତାକୁ ସାରି ସାରିଛନ୍ତି, ତାପରେ ଆପଣ ପ୍ରାକ୍ଟିସ୍ ପେପର୍କୁ ଯାଇପାରିବେ, ଠିକ୍ ଅଛି। ତ ବହୁତ ବେନିଫିଟ୍ ହେବ, ଆପଣ ଦେଖନ୍ତୁ ପ୍ରିଭିୟସ୍ ଇୟର୍ ପେପର୍ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ହେବ ପ୍ରାକ୍ଟିସ୍ ପେପର୍ ଠାରୁ, ଠିକ୍ ଅଛି। ଏତିକି ଥିଲା ଆପଣଙ୍କର ପ୍ଲାନ୍। ଆଉ ବହି ଆପଣ ଯେଉଁ ବହି କିଣନ୍ତୁ, ମାର୍କେଟକୁ ଯିବେ, ଦେଖିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାହା ଥିବ, 8 ବର୍ଷର ହେଉ କି 10 ବର୍ଷର ହେଉ, ସେହି ବହି ଉଠେଇବେ, ଆସିବେ। ବହି ପାଇଁ ଜମା ୱରିଡ୍ ହୁଅନ୍ତୁନି, ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯେଉଁଠି ପାଉଛନ୍ତି ଆପଣ ଟ୍ରାଏ କରନ୍ତୁ, ଠିକ୍ ଅଛି। ଆଉ ଯାହା ବି ଆପଣଙ୍କ ଡାଉଟ୍ ରହିବ ଏ ଭିଡ଼ିଓରେ ଆପଣ କମେଣ୍ଟରେ କରିବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି। ଯାହା ବି ଯିଏ ଯେଉଁ କେଉଁଠୁ ସୋର୍ସ ପାଉନାହାନ୍ତି କମେଣ୍ଟ କରିବେ, ମୁଁ ନିଶ୍ଚୟ ସମସ୍ତଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି, ଠିକ୍ ଅଛି। ତ ଆଉ ଯେଉଁମାନେ ଆପଣଙ୍କ ସାଙ୍ଗମାନେ ପ୍ରିପେୟାର ହେଉଛନ୍ତି, ତ ଆପଣମାନେ ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଏଇ ଚ୍ୟାନେଲ୍ ସହିତ ସେମାନଙ୍କୁ ଜଡ଼ିତ କରନ୍ତୁ। ତ ମୁଁ ମାନେ ଫ୍ୟୁଚରରେ ଏଇ ମାନେ ଆପଣ କେମିତି କୌଣସି ସିମ୍ପ୍ଲିଫିକେସନ୍ ହେଉ ରେଲୱେର, ମ୍ୟାଥର କୌଣସି କୋଶ୍ଚିନ୍ ହେଉ କି ରିଜନିଂର କୌଣସି କୋଶ୍ଚିନ୍ ହେଉ, ଆପଣ କେମିତି ଜଲ୍ଦି ସଲ୍ଭ କରିବେ କୋଶ୍ଚିନ୍କୁ, ହେଲା, କୁଇକଲି ସଲ୍ଭ କରିବେ, କେମିତି କୋଶ୍ଚିନ୍ର ରିପ୍ଲାଏ ଦେଇପାରିବେ, ତ ମୁଁ ଭିଡ଼ିଓ ଆଣିବି ସେଥିପାଇଁ ଫ୍ୟୁଚରରେ ମୁଁ ପ୍ଲାନ୍ କରୁଛି। ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲ୍ ସହିତ ଜଡ଼ିତ କରନ୍ତୁ। ତ ଆମେ ଏଇ ରେଲୱେ ଏକ୍ଜାମଟାକୁ କ୍ୱାଲିଫାଏ କରିବାକୁ ଚେଷ୍ଟା କରିବା। ବହୁତ କମ୍ପିଟିସନ୍ ହେବ, ଆପଣ ଜାଣିଛନ୍ତି, 62,000 ପୋଷ୍ଟ ବାହାରିଛି ପ୍ଲସ୍, ତ ବହୁତ 2-3 ବର୍ଷ ପରେ ବାହାରିଛି। ତ ଆପଣଙ୍କ ପ୍ରିପାରେସନ୍ ଲେବୁଲ୍ ବି ସେଇଭଳିଆ ରହିବା ଦରକାର, ଠିକ୍ ଅଛି।